ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ। Most welcome back to my YouTube channel Puja Vlogs now. ତ ମୋ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ଆପଣଙ୍କୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ହାପି ରଖନ୍ତୁ। ଓକେ, ତ ଆଜି ଆମର ପ୍ରୋଗ୍ରାମ ଚାଲିଛି। ଏଇଟା କେଉଁ ଗାଁ? ନଈରୀ।
ନଈରୀ, ସୁନାଖେଳା ନଈରୀ।
ନାଚୁଣି ସୁନାଖେଲା ପାଖ ନଈରୀରେ ଆମର ଆଜି ରାମ ଜନ୍ମ ବହି ଚାଲିଛି। ଆକ୍ଚୁଆଲି ଆମର ଆଜିକି ହେଇଗଲା 7 ରାତି। ତ ମୋତେ ଟାୟାର୍ଡ଼ ଯୋଗୁରୁ ମୁଁ ବ୍ଲଗ୍ ବନେଇ ପାରୁନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ଦେଖନ୍ତୁ, ଆମକୁ କେତେ ବଡ଼ ପେଣ୍ଟିଂ ରୁମ୍ ଦିଆଯାଇଛି। ସେଇଟା ଗୋଟେ କବାଟ, ତାପରେ ଆଉ ଗୋଟେ କବାଟ, ତାପରେ ଆଉ ଗୋଟେ କବାଟ। ତ ଆମେ ଏଇଠି ସବୁ ମସ୍ତି କରୁଛୁ। ଆଉ ଆମର ତ ଏବେ ଆଉ କେତେଟା ସିନ୍ ପରେ ସରିବ କିରେ?
ଆଉ ଦୁଇଟା।
ତ ଏବେ ଆମର ଶିବ ଧନୁ ଭଗ୍ନ ସିନ୍ ଚାଲିଛି। ଆମର ରାଜାମାନେ ସବୁ ହେଭି ଗେଟଅପ୍ରେ ଯାଇଛନ୍ତି। ଆସିଲେ ମୁଁ ସେମାନଙ୍କୁ ନିହାତି ଆପଣଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିନେବି। ତ ଏବେ ମୋ ପାଖରେ ଯେଉଁ କଳାକାରମାନେ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଆପଣଙ୍କୁ ଆଗ କଥା କରେଇ ଦେଉଛି। ଚାଲନ୍ତୁ। ଆମ କଳାକାରମାନେ ତ ସମସ୍ତେ ପୁରା ନିଜ ନିଜର ଗେଟଅପ୍ରେ, ନିଜ ନିଜ ରୋଲ୍ରେ ସମସ୍ତେ ବିଜି ଅଛନ୍ତି। ଖାଲି ମୁଁ ଯାହା ଟିକେ ଅନବିଜି ଅଛି। ତ ଫାଷ୍ଟରେ ଯିବା ଆମର ବୁବୁ ନ, ତାର ରୋଲ୍ଟା ଆଜି ହେଉଛି ବିଶ୍ୱାମିତ୍ର।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ।
ନମସ୍କାର।
ଆଜି ଆମେ ଆସିଛୁ ନାଚୁଣୀ ନିକଟସ୍ଥ ନଈରୀ ଗ୍ରାମକୁ।
ନଈରୀ।
ଆଉ ରାମ ଜନ୍ମ ଆଜି ପରିବେଷଣ ହେଉଛି। ଆଜି ରାମ ଜନ୍ମ ପରିବେଷଣ ହେଉଛି ଆଉ ଲୋକଙ୍କ ଭିଡ଼ ବି ବହୁତ, ପ୍ରବଳ ଲୋକ ଅଛନ୍ତି। ଲୋକ ମୁଁ କେତେ ପ୍ରାଇଜ୍ ହେଇଛି ପୂଜା ଦିଦିଙ୍କର। ଆଉ ଭଲ ଲାଗୁଛି ବି ଆଜି ଲୋକଙ୍କ ଦ୍ୱାରା ହିଁ ଆମକୁ ଭଲ ଲାଗେ। ଲୋକ ଗହଳି ହେଲେ ଏତେ ଆମକୁ ଭଲ ଲାଗେ। ଆଉ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାପରେ ଆମର ଅଛନ୍ତି ଲିଜା ଦିଦି, ବର୍ତ୍ତମାନ ରାମ ଗେଟଅପ୍ରେ। ମାନେ ସେ ଏବେ ଟିକେ ସିନ୍ ଦେଖୁଛି, କାପରେ କେଉଁ ସିନ୍। ଆଉ କାହିଁକିନା ଏଇଟା ଆମର ରାମ ଜନ୍ମ ହେଉଛି ଦ୍ୱିତୀୟ ଷ୍ଟେଜ୍, ତ ପିଲାମାନେ ହେତେଟା ଖାତା ଦେଖୁନାହାନ୍ତି। ଜଷ୍ଟ ଯେଉଁଠି ଟିକେ ମନେ ପଡ଼ୁଛି, କେଉଁଠି ଯେଉଁଠି ଟିକେ କନଫ୍ୟୁଜ୍ ରହିଯାଉଛନ୍ତି, ସେଇଠି ଟିକେ ଖାତା ଦେଖି ଦେଉଛନ୍ତି। କିଛି କଥା ନାହିଁ। କିସ କହିବ? ତାର ଆଜି ମାଇଣ୍ଡ ଅଫ୍ ଅଛି, ସେ କିଛି କହିବନି, କାଲି କହିବ। ତାପରେ ମୁଁ ଆସିଗଲି ଆମର ପାଣ୍ଡା ପାଖକୁ। ପାଣ୍ଡା ମାନେ ଆପଣମାନଙ୍କର ଲିଜା ଦିଦି।
ଗୋଡ଼ ଭାଙ୍ଗିଯିବ।
ଆକ୍ଚୁଆଲି ତାର ଆଜି ଟିକେ ମୁଣ୍ଡ ପେନ୍ ହେଉଛି, ସେ ସେଥିପାଇଁ ପୁରା ତଳେ ଏମିତି ଗୋଡ଼ ହାତ ଲମ୍ବେଇକି ବସିଛି। ଆଉ ମୁଁ ଏତେ ମହାନ ବ୍ୟକ୍ତି, ମହାନ ବ୍ୟକ୍ତି, ମହାନ ବ୍ୟକ୍ତି ଯେ ମୋ ସହିତ ଜଙ୍ଘ ଉପରେ ବସି ପଡ଼ିଲି।
ଏଇଟା ମୋ ପାଇଁ।
ନବୁ।
କହିଦେଉଛି, ତାପରେ ଯିବା। ନମସ୍କାର ଅଗଣିତ ଦର୍ଶକ ବନ୍ଧୁ।
ନମସ୍କାର।
ଆଉ ଆମର ଆଜି ଚାଲିଛି ରାମଜନ୍ମ ନାଚୁଣୀ ନିକଟସ୍ଥ ନଈରୀ ଗ୍ରାମରେ। ଲୋକ ବହୁତ ଅଛନ୍ତି। ଅଛନ୍ତି, ଭଲ ଲାଗୁଛି ଟିକେ କରିବାକୁ। ଟିକେ ଟିକେ ମୁଣ୍ଡ ବିନ୍ଧା ହେଉଛି ଯେ।
ହଁ ଯେ।
ଟିକେ ବଇଛୁ ଯେ। ଆପଣ ପୂଜା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ମୁଁ ଟିକେ ଶୟନ କରିବାକୁ ଯାଉଛି।
ତ ଥାର୍ଡ଼ରେ ମୁଁ ପଳେଇ ଆସିଲି ଆମର ସନ୍ତୋଷ ଭାଇଙ୍କ ପାଖକୁ। ସେ ଏବେ ବର୍ତ୍ତମାନ ଦଶରଥ ଗେଟଅପ୍ରେ ଅଛନ୍ତି, ମୁଁ କୌଶଲ୍ୟା ଗେଟଅପ୍ରେ ଅଛନ୍ତି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ହଁ ଭାଇ, ନମସ୍କାର। ବର୍ତ୍ତମାନ ଆମେ ସାନ ନଈରୀ ଆସିଛୁ ରାମ ନାଟକ କରିବାକୁ। ଆଉ ବର୍ତ୍ତମାନ ଆମର ରାମ ନାଟକ ଚାଲିଛି, ଧନୁବାସିନୀ। ଆଉ ଭଲରେ ରାମ ନାଟକ ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ଥିବ, ଆମର ଏମିତି ରାମ ନାଟକ ଚାଲିଥିବ, ଏତିକି ରହୁଛି।
ତ ଆକ୍ଚୁଆଲି ମୁଁ ଯାଉଛି ଆମର ସୋମୁ ବେଟା ପାଖକୁ। ସେ ଗେଟ ଆମର ଅଜୁକୁ ଦେଖିବେ, କିଷ୍କିନ୍ଦା ଅଜୁ।
କିଷ୍କିନ୍ଧା ଅଧିପତି ଅଜୁ ନାରାୟଣ ସେଠୀ।
ଆକ୍ଚୁଆଲି ଅଜୁର ଗେଟଅପ୍ଟା ପୁରା ବୋବାଲ।
ଜୟ କିଷ୍କିନ୍ଦା କି ଜୟ।
ତୁ କୋଉ ରାଜା?
ମୁକୁଟ ହଉନି।
ତୁ କୋଉ ରାଜା?
କୋଉ ରାଜା, କମେଣ୍ଟରେ କୁହନ୍ତୁ ଆପଣ।
ଆମର ସେଇଠି ଚାଲିଛି ଷ୍ଟେଜ୍।
ମୁକୁନ୍ଦା ଭଲ କୁନ୍ଦୁଛ ତମକୁ, ସୋ କ୍ୟୁଟ୍।
ସୋ କ୍ୟୁଟ୍।
ମୁଁ ଯେମିତି ଦେଇକି ବିବାହ କରିବି।
ସେଇଠି ଆମର ଗଣେଶ ଠାକୁର ଅଛନ୍ତି।
ମୁଁ ବାହାରି ଜେମା ଦେଇକି ମୁଁ ହିଁ ବାହାରି।
ଏଠି ଆମର ପ୍ରୋଗ୍ରାମ ହେଉଛି। ଆସିଗଲେ ଆମର ରାଜାମାନେ। ଦେଖନ୍ତୁ ସେ କୋଉ ଗେଟଅପ୍ରେ ଯାଇଥିଲେ।
ସେ ବର୍ତ୍ତମାନ ଆମର ଅଛନ୍ତି ସୀତା ଗେଟଅପ୍ରେ ମିସ୍ ଲିପା। ରାଘବ, କହିଦେଲୁ ତ ଆମର ଏବେ ବର୍ତ୍ତମାନ କୋଉ ଗେଟଅପ୍ରେ ଅଛୁ?
ବୀର ପରଶୁରାମ।
ଆଉ ରେଡି ତ? ଦେଖେଇଦେଲୁ ଟିକେ, ଦେଖେଇଦେଲୁ ଟିକେ। ଏଇଟା ହେଉଛି ଆମର ପେଣ୍ଟିଂ ରୁମ୍।
ମୁଁ ରାମ ଲକ୍ଷ୍ମଣ ଜାଗ ରକ୍ଷା ପାଇଁ ବନକୁ ଗଲି ଯେ 4 ଦିନ ଯାଇ 6 ଦିନ ହେଲାଣି, ହେଲେ ଏ ପର୍ଯ୍ୟନ୍ତ ମୋ ରାମ ଲକ୍ଷ୍ମଣ ଫେରିଲେ ନାହିଁ କିମ୍ପାଇ ସ୍ୱାମୀ? ଫେରିଲେ ନାହିଁ କିମ୍ପାଇ?
ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଦେନ୍ ସବୁବେଳେ ସେମିତି ଭଲରେ ରୁହନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ଆପଣଙ୍କ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ଭଲରେ ରଖନ୍ତୁ ଆଣ୍ଡ ସୁସ୍ଥ ରଖନ୍ତୁ। ତ ଆଜି ଆମେ ପ୍ରୋଗ୍ରାମକୁ ଆସିଛୁ ପୁରୀ। ଆଜି ଆମର ପ୍ରୋଗ୍ରାମ ଚାଲିଛି ପୁରୀରେ ଇନ୍ଦ୍ରଜିତ ବଧ। ତ ଏବେ ମୁଁ ଗୋଟେ ସିନ୍ ସାରିକି ଆସିଲି, ତ ଏଇଟା ମୋର ସେକେଣ୍ଡ ସିନ୍। ଆଉ କ'ଣ କହିବି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଦେଖନ୍ତୁ, ମୁଁ ଆଜି ରିଅଲ୍ ଗଜରା ପିନ୍ଧିଛି। ଓକେ, ଲେଟ୍ ନ କରିକି, ବେଶୀ କଥା ନ କହିକି ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା ଆଉ ଷ୍ଟେଜ୍ର ମାହୋଲ କେମିତି ଅଛି ଦେଖିବା। ଆଜି ତ ପୁରା ନାଚ ପୁରା ଏକ୍ସପ୍ରେସନ୍ ପରିକା ଚାଲିଛି ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି। ତ ଏବେ ଆମେ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା। ଆଉ କ'ଣ କହିବି, ଚାଲନ୍ତୁ ଯିବା। ଆଉ ଫାଷ୍ଟରେ ଯିବା ଆମ ପାଣ୍ଡା ପାଖକୁ। ପାଣ୍ଡା, ଉଠିଲୁ? ଆମ ପାଣ୍ଡା, ପାଣ୍ଡା, କ'ଣ କହିବୁ କହ। ଦେଖିଲୁ ତୋର ଆଜି କେତେ ପ୍ରାଇଜ୍ ମୋର ହେଇଛି, ତୋର ଦେଖେଇଦେଲୁ। କେତେ ଟଙ୍କା ହେଇଛି?
300।
300 ଟଙ୍କା ତୋର ହେଇଛି।
ତମର ଯୋଉ 500 ଟଙ୍କା ହେଇଛି।
ହଉ, ତୁ କହ।
ହଉ, ନମସ୍କାର। ପୂଜା ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ମୁଁ ଟିକେ ଶୋଇପଡ଼ୁଛି, ଉଠି କଥା ହେବା।
କେଉଁ ଚ୍ୟାନେଲକୁ?
ତମ ପୂଜା ବ୍ଲଗ୍ସ ନାଉ ଚ୍ୟାନେଲକୁ।
ଇଏ ଖାଲି ଆକ୍ଚୁଆଲି ପାଣ୍ଡା ନାଁଟା ମୁଁ ଏଇଥିପାଇଁ ଦେଇଛି, ସେ ଖାଲି ଶୋଇବ।
Same to you.
ଶୋଉଛି।
ତମମାନେ ସୁନ୍ଦରୀ।
ସମ୍ମାନିକ ସୁନ୍ଦରୀ, ହଁ। ତାପରେ ଆମେ ଯିବା ଆମର
କିଷ୍କିନ୍ଦା ଅଛି।
କିଷ୍କିନ୍ଦା ଅଧିପତି ଅଜୟ କୁମାର ସାମନ୍ତରାୟ। ଚାଲନ୍ତୁ ଯିବା କିଷ୍କିନ୍ଦା ଅଧିପତି।
ନମସ୍କାର।
ତାଠି ବି ପ୍ରାଇଜ୍ ମରା ହେଇଯାଇଛି। କେତେ ଟଙ୍କା ମରା ହେଇଛି ଯେ?
ମୋ ପାଖରେ 100 ଟଙ୍କା ନେବ।
ଆଉ କହ।
ଆଜି ତ ଆମେ ଆସିଛୁ ପୁରୀ ପାଖରେ, ଏଇଟା କୋଉ ଗାଁ? ପରପର ପୁରୀ।
ପ୍ରପର ପୁରୀ ହାତୀଶାଳ।
ହାତୀଶାଳ ଗ୍ରାମକୁ ଆଇଛୁ ନାଚ କରିବାକୁ। ନାଚ ତ ଲଗାତାର ରହିଲାଣି 7 ତାରିଖ ଆଜି ଯାଏଁ। ଆଜି ଆମର ଇନ୍ଦ୍ରଜିତ ଭାଇ ହେଉଛି, ଦର୍ଶକଙ୍କ ମାହୋଲ ବି ଭଲ ଅଛି, ବହୁତ ବି ଦର୍ଶକ ଅଛନ୍ତି, ନାଚ କରିବାକୁ ଆଜି ଭଲ ଲାଗୁଛି। ଆଉ ଆମର ତ ପୂଜାରୀ ଆଜି କମାଲ କରିଦେଇଛନ୍ତି, ଦେଖନ୍ତୁ ତାଙ୍କର 500 ଟଙ୍କାଟେ ଲାଗିଛି। ଆଉ କ'ଣ କହିବି, ପୂଜାରୀ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଯେମିତି ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଜୟ ମା ଯାତ୍ରା ଭବାନୀ, ଜୟ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଯେହେତୁ ଆମେ ଶ୍ରୀକ୍ଷେତ୍ର ଧାମକୁ ଆସିଛୁ, ସେଥିପାଇଁ ଜୟ ଜଗନ୍ନାଥ। ଓକେ, ମୁଁ ଏବେ ମୋର ସିନ୍ ପଡ଼ିଲା, ମୁଁ ଯାଉଛି ହେରି, ଆସିଲେ କଥା ହେବା। ଟାଟା। ସେ ଯାଇ ୱେଟ୍ରେ ରୁହନ୍ତୁ, ଜମାରୁ କେହି ମଝିରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଇ ଦେଖନ୍ତୁ, ୱେଟ୍ କରନ୍ତୁ, କଣ୍ଟିନ୍ୟୁ। ମାନେ ମୁଁ ମାଇସ୍ତା ସିନ୍ରୁ ଆସିଲି। ଡିଙ୍ଗ ଡାଙ୍ଗ। ହ୍ୟାଲୋ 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 ଭୁବନ।
ନମସ୍କାର, ନମସ୍କାର।
ଆକ୍ଚୁଆଲି ସାହାଣିକେରା ପାର୍ଟିର 2 ଜଣ ମେମ୍ବର ଆସିଛନ୍ତି ଆମର ଦେଖା କରିବାକୁ, ତ ଚାଲନ୍ତୁ ତାଙ୍କ ସହ ଆଗ କଥା ହେଇଯିବା, ବୁବୁନା ସହ ପରେ କଥା ହେବା ବାଇଆଟା। ତ ଆପଣମାନେ ଜାଣିଥିବେ ମଝିରେ କ'ଣ ହେଇଥିଲା, ବାଣ ବମ୍ ବ୍ଲାଷ୍ଟ ହେଇକି ତାଙ୍କ ଜଣଙ୍କର ସାହାଣିକେରା ଲକ୍ଷ୍ମଣଙ୍କର ହାତ ମାନେ ଫ୍ରାକ୍ଚର ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି ନିହାତି, ପ୍ରାୟ ଲୋକ ଜାଣିଥିବେ, 90ରୁ 90% ଜାଣିଥିବେ। ତ ଭାଇ ଜଣ କହୁଛନ୍ତି ଇଏ ଭାଇ ଦେଖି ତମ ହାତ ଟିକେ ଦେଖେଇଲେ। ଦେଖନ୍ତୁ ତାଙ୍କ ହାତଟା ଆକ୍ଚୁଆଲି ଏମିତି ହେଇଥିଲା, କ୍ଲିଅରଲି ଦେଖାଯାଉନି ଆକ୍ଚୁଆଲି କ୍ୟାମେରା ଯୋଗୁରୁ, କିନ୍ତୁ ହେଇଥିଲା ବହୁତ ଜୋରେ ହେଇଛି, ଜଣା ବି ପଡ଼ୁଛି, ଆପଣ ରିଅଲ୍ ଦେଖିଲେ ଜାଣିପାରିବେ। ଆଉ ଭାଇ ଆମର ସାହାଣକିରା ପାଟିରେ ଲକ୍ଷ୍ମଣ, ଆଉ ଆପଣ ଭାଇ?
ମୁଁ ଜଳୁ ଭାଇ।
ଆପଣ କ'ଣ ମାନେ?
ମୋର ଶିବ, ସୁଗ୍ରୀବ, ବିଭୀଷଣ।
କିଛି କହିବେ?
ପୂଜା ଦିଦି କହିବେ। ମୁଁ ପୂଜା ଦିଦି ବହୁତ ଭଲ ପାଏ, କାରଣ ସେ ମୋର ସିନିୟର ଯେହେତୁ। ମୁଁ ତ ଜଣ ସାହାଣୀକାର ପାର୍ଟିର ଗୋଟେ ଛୋଟ କଳାକାର, ମୁଁ ବେଶୀ କହିବାକୁ ଚାହୁଁନି। ତେଣୁ ଏବେ ବି ପୂଜା ଦିଦି ଆମ ପୁରୀ ଆସିଛନ୍ତି ପ୍ରୋଗ୍ରାମ୍ କରିବାକୁ। ଆମ ପୁରୀକି ଆସିଛନ୍ତି ଯେହେତୁ ଆମେ ବହୁତ ଭଲ ପାଉଛୁ, କିନ୍ତୁ ତାଙ୍କୁ ସଦାବେଳେ ଆମ ଟିମ୍ ବି ବହୁତ ଭଲ ପାଆନ୍ତି, କାରଣ ସେ ସୀତା ରୋଲ ଭୂମିକା କରନ୍ତି, ମୁଁ ଶିବ ଭୂମିକା କରେ। ତାଙ୍କ ଭିଡ଼ିଓକୁ ଆମେ ସଦାବେଳେ ଦେଖିପାରୁ। ଆଉ ତାଙ୍କ ବିଷୟରେ କହିଲେ ବି ଯେତେ କହିଲେ ସେତେ ବି ସରିବନି, କାରଣ ପୂଜା ଦିଦି ବହୁତ ଟିମ୍ ସାରା ପିଲା ବି ଆମେ ବହୁତ ଭଲ ପାଉ। ଆଉ ଆମେ ପୁରୀକି ଏବେ ଆଇଛୁ, ସେ ଆମେ ମାଟି ତୋଟାରେ କରୁଛୁ, ଏବେ ସିଏ କରୁଛନ୍ତି ହାତୀଶାଳ ପ୍ରୋଗ୍ରାମ୍ ଚାଲିଛି ଏବେ। ଆଉ ତାଙ୍କର ଚ୍ୟାନେଲକୁ ସଦାବେଳେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଏତିକି କହି ମୋର ଜୟ ଜଗନ୍ନାଥ।
ତାହେଲେ ଆପଣଙ୍କର ଏଇଠି କୋଉଠି ପ୍ରୋଗ୍ରାମ୍ ଚାଲିଛି? ଏଠୁ କେତେ ବାଟ ହବ?
ଏଠୁ ଆମର 2 କିଲୋମିଟର।
2 କିଲୋମିଟର ଭ୍ୟାକାନ୍ସିରେ ତାଙ୍କର ପ୍ରୋଗ୍ରାମ୍ ଚାଲିଛି। ଆମେ ସରିଲେ ତାଙ୍କ ପାଖକୁ ନିହାତି ଯିବୁ। ତମର ସରିଗଲାଣି ନା?
ଚାଲିଛି ସକାଳେ।
ଆମର ସରିଲେ ବି ଆମେ ତାଙ୍କ ନାଚ ଦେଖିବାକୁ ଯିବୁ। ଓକେ, ଏବେ ଯିବା। ହଁ, ଟାଟା କରିଦିଅନ୍ତୁ। ଏବେ ଯିବା ଆମର ବାଇଆ ବୁବୁନା ପାଖକୁ। ବାଇଆ।
ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଆଜି ଆମେ ଆସିଛୁ ପୁରୀ ନିକଟସ୍ଥ ହାତୀଶାଳାକୁ। ଆଜି ଇନ୍ଦ୍ରଜିତ ବଧ ପରିବେଷଣ ହେଉଛି ଆଉ ଲୋକ ଅଛି, ବହୁତ ଭଲ ଲାଗୁଛି ପ୍ରୋଗ୍ରାମ କରିବାକୁ। ଆଉ ବେଶୀ କିଛି କହିପାରିବିନି, ମୋ ଗେଟଅପ୍ ତ ଜାଣିପାରୁଛନ୍ତି, ଆଉ ଅବସ୍ଥା ନାହିଁ।
ଆଉ ଅବସ୍ଥାଟା ପୁରା ହୀନସ୍ତା ହେଇଗଲାଣି।
ଅବସ୍ଥା ହେଇଗଲାଣି। ଆଉ ମୁଁ ପ୍ରାଇସ୍ ବି ଦେଖେଇଦେବି, ପ୍ରାଇସ୍ଟା ଟିକେ।
100 ଟଙ୍କା। ସକାଳେ।
ଅଳ୍ପ ହେଇଛି।
ହଁ, 100 ଟଙ୍କା ଦବୁଟି ସକାଳେ?
ହଁ, ମୁଁ ସକାଳେ।
ସେମାନେ ଆମେ କ'ଣ ଖାଇବା?
ଚାଟ, ଗୁପଚୁପ ଆଉ ମଲେଇ।
ଆଉ ସମୁଦ୍ରରେ ଗାଧେଇବୁ?
ହଁ।
ତତେ ଆଜି ଭସା ହବ।
ଏତିକି କହୁଛି। ଆଉ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି। ଡିଙ୍ଗ ଡାଙ୍ଗ। ଚାଲନ୍ତୁ ଯିବା ଆମର ଅନ୍ୟ ପିଲାମାନଙ୍କ ପାଖକୁ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆଇଛେ, ଖାଲି ପ୍ରଭୁ ପଇସା ଉଡଉଥିଲି।
ପ୍ରାଇସ୍ କେତେ ହେଇଛି ଦେଖି।
ପୁରା ପ୍ରାଇସ୍।
100 ଟଙ୍କା। ଗୁପଚୁପ ଖାଇବେ ସକାଳେ?
ସକାଳେ।
ସମୁଦ୍ରରେ ଗାଧେଇବେ ଟି?
ପୁରା ଫୁଲ ଏନ୍ଜୟ ପୁରୀ ଶ୍ରୀକ୍ଷେତ୍ରରେ।
280 ତାର।
ଜୟ ଜଗନ୍ନାଥ।
ବୋଲ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଜୟ ଯାତ୍ରା ଭବାନୀ।
ଜୟ ଯାତ୍ରା ଭବାନୀ। ସେଠି ଆମର ଷ୍ଟେଜ୍ ଅଛି, କିନ୍ତୁ ଇଆଡ଼େ ଦେଖାଯାଉନି। ଆମ ଦୁଧିଆ ଡନ୍ ଯାଇଛି, ଆମ ଦୁଧିଆ ଡନ୍ ରିଙ୍କୁ ଯାଇଛି ଷ୍ଟେଜ୍କୁ। ସମସ୍ତଙ୍କୁ ତ ଦେଖିନେଲେ। ତ ଏତିକିରେ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେଉଛି। ଆଉ ଗୋଟେ ବ୍ଲଗ୍ରେ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସମୁଦ୍ର କୂଳ ସି ବିଚ୍ ବ୍ଲଗ୍ରେ ଦେଖା ହେବା। ତ ଏବେ ମୁଁ ରହୁଛି। ଆଉ ବ୍ଲଗ୍ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋତେ ଯେମିତି ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ ଜାରି ରଖନ୍ତୁ ଆଉ ଭଲ ପାଇବା ଜାରି ରଖନ୍ତୁ। ଆପଣମାନଙ୍କର ହାତ ସଦା ସର୍ବଦା ମୋ ମୁଣ୍ଡ ଉପରେ ଥାଉ। ସୋ ରହୁଛି, tata, bye bye, love you all.